କେଉଁଝର ଡିଷ୍ଟ୍ରିକ୍ଟର ସବୁଠୁ ବଡ଼
ଫାର୍ମ ହାଉସ୍ ଅଛି ଆମର କେଉଁଝର। ଆମ ପାଖରେ ଅଛି ତାମିଲ, ପେରୁ ଅଛି, ଭୀମାବରମ ଅଛି, ଦେଶୀ ବ୍ରିଡ୍ ବି।
Ready, halt.
ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ଆମେ ଆସିଯାଇଛୁ ଆମର ସଞ୍ଜୀବ ଭାଇଙ୍କର ଫାର୍ମ ହାଉସ୍, ଯେଉଁଠିକି ବହୁତ ଭେରାଇଟି ଗଛ ଦେଖିପାରିବେ। ବଢ଼ିଆ ବଢ଼ିଆ କୁକୁଡ଼ା ସବୁ ରଖିଛନ୍ତି। କୁକୁଡ଼ା ଚୁଳି ଓଉ, ତାପରେ ଅଛି କଦଳୀ, ଏଇଠି ଅଛି ରାତ କିରାନୀ, ତାପରେ ଏ ଅଛି ଡାଳିମ୍ବ। ଏଇଠି ଗୋଟେ, ଏଇଟା ବୋଧେ ଲିଚୁ ଗଛ ନା? ଲିଚୁ, ଆମ୍ବ ଗଛ ପୁରା ମାନେ ଯୋଉଟା କଲମି ଆମ୍ବ, ଛୋଟ ଛୋଟ ଗଛ, ଏଇଟା ବହୁତ କମ ଦିନରେ ଫଳିବ ଯୋଉ ଆମ୍ବ। ଏଠି ବି ଆମ୍ବ। ତାପରେ ସେଇଠି ଗୋଟେ ସେଓ ଗଛ ଅଛି। ଏଇଟା ହଉଛି ହ୍ୱାଇଟ୍ ଜାମୁ ଗଛ। ଜାମୁଟା ତ ଜେନେରାଲି ଆମର ଜାମୁନ କଲରର ଗୋଟେ ଦେଖାଯାଉନି, ତ ଆମେ ଟିକେ ଏଇପଟକୁ ପଳେଇ ଆସିଲେ ବଢ଼ିଆ ଦେଖାଯିବ। ଏଠି ତାଙ୍କର ଚାଷ ବି, ମାନେ ତାଙ୍କ ଘରେ ଖାଇବା ପାଇଁ ବି ଚାଷ କରୁଛନ୍ତି। ପାଣିର ବି ତାଙ୍କର ବଢ଼ିଆ ବନ୍ଦୋବସ୍ତ ଅଛି, ବୋରିଂ ଅଛି। ତ ଏତେ ସାରା ଗଛ ଲାଗିପାରିଛି। ଏଠି ଆମ୍ବ ବି ଅଛି, ତାପରେ କଦଳୀ, ସେଇଠି ବି ଆମ୍ବ।
ସେପଟେ ଯିବା।
ହଁ, ସେପଟେ ଯିବା। ଆକ୍ଚୁଆଲି ସେଉ ଗଛଟାକୁ ଲାଉ ଗଛଟା ପୁରା ଢାଙ୍କି ଦେଇଛି, କିନ୍ତୁ ପାଣିଟା ବି ଯାଉଛି ନା ଏଠି, ନହେଲେ ପାଖରୁ ଯାଇକିନା ଦେଖେଇ। ଆପେଲ ଗଛଟା ସେଠି, ଆଉ ଆମ୍ବ ପିଜୁଳି ବହୁତ ସାରା ଲାଗିଛି।
ଛୁଆମାନେ ଏଠି କାମ କରୁଛନ୍।
ବଢିଆ ପଖାଳ ଖାଉଛ କିରେ? ହଁ, ଆଉ ଟିକେ ଦିଅ ଆମକୁ, ଟିକେ ଡାକ ନା। ଚାଷ ହଉଛି ହେଁ ତାଙ୍କ ବାଡ଼ିରେ ବହୁତ, ମାନେ ବାଗାନରେ ସେ ଏତିକି ଗଛ ତାଙ୍କର ଲଗେଇଛନ୍ତି, ମାନେ ଚିନ୍ତା କରନ୍ତୁ। ଏଠି ଆମ୍ବ, ପୋଇ, କଲରା, କୋଉ ଗଛ ନାହିଁ ବୋଲି ନାହିଁ। ଏଠି ଲେମ୍ବୁ ବି ଅଛି। ପୁଣି ଏଠି ଆମ୍ବ ଗଛ ପାଖାପାଖି 50ଟା ଥିବ ନା? 50ଟା ଆମ୍ବ ଗଛ ଥିବ ଟୋଟାଲ, ଗଣିନି।
ବେର ବୋଧେ ନା?
ହଁ, ସେଇଟା କୋଳିଟା ହାଇବ୍ରିଡ କିସମର। ଆଉ ସବୁ ଭଲ ଭଲ କିସମର ଆମ୍ବ ଆଉ ପିଜୁଳି, ଡାଳିମ୍ବ ବି ସେଠି ଅଛି, କଦଳୀ, ତାପରେ କୋବି ଏଠି ଲାଗିଥିଲା, ତାଙ୍କ ସରିଗଲାଣି କୋବି ସବୁ। ଆକ୍ଚୁଆଲି ଆମର ଏଠି କ'ଣ ଲୁହା ପଥର ମାଟିଟା ନା, ଏଠି ଚାଷ ଟିକେ ଭଲ କିନା ହେବା ବହୁତ ମୁସ୍କିଲ। କିନ୍ତୁ ସେ ଏଇ ପଥରରେ ବି ଏତିକି କରିଛନ୍ତି, ମାନେ ବଢ଼ିଆ ଜିନିଷ ଗୋଟେ ଏଇଠି ମୁଁ ଦେଖିବାକୁ ପାଇଲି। ଏଠି ଗୋଟେ ପୁଦିନା, ବହୁତ ବଢ଼ିଆ ପୁଦିନା ଅଛି। କିନ୍ତୁ ଏଇ ପୁଦିନାଟା ଗୋଟେ ଆମେ ଜେନେରାଲି ଯେଉଁ ପୁଦିନାଟା ୟୁଜ୍ କରନ୍ତି ନା, ତା ପତ୍ରଟା ଟିକେ ଚିକଣିଆ ହେଇଥାଏ। ଏଇଟା କିନ୍ତୁ ଗୋଟେ ସ୍ପଞ୍ଜି ସ୍ପଞ୍ଜି ପୁଦିନା, ଆଉ ବହୁତ ତାର ବାସ୍ନାଟା ବହୁତ ଅଲଗା।
ପୁରା ଭିକ୍ସ ଭଳିଆ।
ହଁ, ପୁରା ଭିକ୍ସ ଭଳିଆ ୟୁନିକ୍ ମାନେ ପୁଦିନା। ଏଇଟା ହଉଛି ସପେଟା ଗଛଟା ନା?
ହଁ, ଏଇଟା।
ଏଇଟା ସପେଟା ଗଛ, ସେଠି ପିଜୁଳି, ସେଇଟା ବି ପିଜୁଳି। ଏଇଟା ହଉଛି ଜାମୁ ଗଛ, ଏଇଟା ହଉଛି ହ୍ୱାଇଟ୍ ଜାମୁ। ଏଇଟା ହଉଛି ଜେନେରାଲ ଯୋଉ ଜାମୁଟା ଆମେ ୟୁଜ୍ କରନ୍ତି, ଆଉ ଏଇଟା ହଉଛି ହ୍ୱାଇଟ୍ ଜାମୁ। ଏଇଟା ଏଇ ମା, ଏଇଠି ଫଳ ସପେଟା ଫଳିଲାଣି ଏଇଠିରେ।
ହେଇଛି।
ଓହୋ, ଦେଖିଲେ ଖୁସି ଲାଗିଯାଉଛି। ସବୁ ଇଏରେ ଗୋଟେ ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ସେଇଠି ବି ହେଇଛି ଗୋଟେ, ସେଇଗୁଡ଼ା ବହୁତ।
ଫଳୁଛି। ଛୋଟିଆ ଛୋଟିଆ।
ହଁ।
ବହୁତ ଫଳୁଛି।
ବହୁତ ହେଇଯାଇଛି, ଏଗୁଡ଼ା ସବୁ ଧରିଛି। ଏ ମା, ଆରେ ବାବା!
ଏତିକି ଛୋଟିଆ ଗଛ।
ଏଇଠି ପୁରା ପୁଞ୍ଜାଏ ସପେଟା ହେଇଛି। ହେଁ, ଏଗୁଡ଼ାରେ ସବୁ
ଛୋଟିଆ ଗଛରେ।
ଏତେ ଛୋଟ ଗଛଟା କିନ୍ତୁ ବହୁତ ସାରା ସପେଟା। ଏଇଠି କଲରା ତାକୁ ମାଡ଼ି ଯାଇଛି। ଏଠି ପଣସ ଗଛ, ୟୁନିକ୍ ପଣସ ଗଛ ବାଲା, ମାନେ ହାଇବ୍ରିଡ୍ ଯୋଉଗୁଡ଼ାକ ବଡ଼ ବଡ଼ ସାଇଜ୍ର ହୁଅନ୍ତି, ସେଇ ପିଜୁଳି ଫଳିନି। ଏଇଟା ବହୁତ କମ୍ ଦିନରେ ଫଳିଯିବ। ଏଠି ସେ ନା ବହୁତ ସାରା କୁକୁଡ଼ା ରଖିଛନ୍ତି। ଏଠି କୁକୁଡ଼ା ପାଇଁ ଖାଦ୍ୟ ପ୍ଲସ୍ କୁକୁଡ଼ାର ଘର, କୁକୁଡ଼ା ମାନଙ୍କର ପୁରା ଘର।
ଯୋଉ ପୋକ ହେଇଯାଉଛି କୁକୁଡ଼ାରେ, ସେଇ ମେଡିସିନଟା ଦେଇଦେଲେ ଠିକ ହେଇଯାଉଛି ନା। ଦେଖ କେତେ ୟୁନିକ୍ କୁକୁଡ଼ାଟା। କି ପ୍ରଜାତିର ଏଇଟା?
ଏଟା ଆନ୍ଧ୍ରା।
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 ଆନ୍ଧ୍ରା କୁକୁଡ଼ା।
ଆନ୍ଧ୍ରା କୁକୁଡ଼ା।
ସବୁ।
ଏଟା ସେମାନେ ଦେଶୀ, ଏଟା ଆନ୍ଧ୍ରା।
ଓହୋ, ଏଇଟା ଆନ୍ଧ୍ରା। ତା ଗୋଡ଼ ଗୁଡ଼ା ସେଥିପାଇଁ ମୋଟା ମୋଟା ନା?
ମୋଟା ମୋଟା, ହଁ।
ମୋଟା ମୋଟା ଗୋଡ଼। ଆଉ ଏଗୁଡ଼ା ସବୁ ଦେଶୀର?
ଏଟା ଦେଶୀ ଅଛି ସବୁ।
କାମୁଡ଼ିବନି ନା?
ଏଟା 4 କିଲୋର ଗଞ୍ଜା।
ହଁ।
ଏଇଟା 4 କେଜି ହେଇଯାଇଛି।
ଆଜ୍ଞା, ଆମେ ଯେବେ ଆଣିଥିଲୁ 3 କିଲୋ ଥିଲା।
ନାଇଁ, କାମୁଡ଼ା ନାହିଁ।
ଏଇନା 4 କିଲୋ ହେଇଯାଇଛି।
ଟୋଟାଲ କେତେ ଅଛି?
ଏଟା?
ହଁ, ଟୋଟାଲ କେତେଟା?
ଆମର 20ଟା।
20ଟା ଅଛି ରଖିଛନ୍ତି। ମାନେ ଗଞ୍ଜା କେତେଟା?
ସବୁ ଗଞ୍ଜା।
ସବୁ ଗୁଡ଼ା ଗଞ୍ଜା?
ଅଣ୍ଡା ଦଉଛନ୍, ମୁର୍ଗୀ ଅଛି।
ଓ, ଅଲଗା, ସେଇ ତ କହୁଛି, ଗଞ୍ଜା 20ଟା ଆଉ ମୁର୍ଗୀ ଅଲଗା ଅଛି, ଅଲଗା। ର ଗଛ ସବୁ ମାନେ ଭଲ ବ୍ରିଡର ଗଛ ବି ନା?
ଅଣ୍ଡା।
ମାନେ ଆକ୍ଚୁଆଲି କ'ଣ କି, ଆମର ବଡ଼ବିଲରେ ପୁରା ଲୁହା ମାଟିଟା ନା, ଲୁହା ମାଟିରେ ବି ନିଜେ ଖତ ବି ତାର କମ୍ପୋଷ୍ଟ ବି ତିଆରି କରୁଛନ୍ତି ନା?
ଆଜ୍ଞା।
ହଁ।
ନିଜେ କମ୍ପୋଷ୍ଟ ତିଆରି କରିକି ଏତିକି ସାରା ଗଛ ତ ହେଉଛି। ଏମିତି ଜେନେରାଲି ବହୁତ ଗଛ ଅଛି, କିନ୍ତୁ ଏତେ ସବୁ ଭଲ ବ୍ରିଡର ଗଛ ଲଗା ହେଇଛି ଭିତରେ। ଏ ପାଖରେ ପାଖରେ ସବୁ ଗଛ ଲଗା ହେଇଛି, କିଛି ଅସୁବିଧା ହବନି?
ନାଇଁ।
ଧୂପକାଠି ତିଆରି ମେସିନ୍ ଅଛି ଏଇଟା। ଏଇଥିରେ ତିଆରି ହେଉଛି ଧୂପକାଠି। ଏଇଟା କେବେଠୁ ଷ୍ଟାର୍ଟ ହେଲାଣି? ଏଇଟା ତାଙ୍କର ଧୂପକାଠି।
ସବୁ ଭେରାଇଟି ବାହାରୁଛି ବୁଝିଲେ।
ଓହୋ, ଏଇଟା ଆମକୁ ଦେଲେ। ତିଆରି ହେଉଛି। ଓହୋ, ଏଇଟା, ଆଚ୍ଛା, ଏଇଟା ସବୁ ମାନେ ତାର ପ୍ୟାକିଂ ନା ପ୍ୟାକିଂ?
ନାଇଁ, ଖଲି ବନେଇବା।
ଓହୋ, ଏଇଟା ଖଲି ଚୌପଦି ପାଇଁ ଇନଷ୍ଟ୍ରୁମେଣ୍ଟ। ଆଚ୍ଛା, ସେଇଟା ହେଉଛି ଧୂପକାଠିର ସେଟଅପ୍। ଆଚ୍ଛା, ତାଙ୍କର ଏଠି ଖଲି ଚୌପଦି ବନେଇବାର ପାଇଁ ବି ସେ ମଶାରୀ ସବୁ ରଖିଛନ୍ତି। ବଡ଼ବିଲଟା ବହୁତ ଡେଙ୍ଗୁ, ମ୍ୟାଲେରିଆ, ଫାଇଲେରିଆର ଏରିଆ ନା, ଆଉ ମାନେ ବହୁତ ବଢ଼ିଆ ଜିନିଷ ଯିଏକି ସମସ୍ତଙ୍କୁ, ଗରିବ ଲୋକମାନଙ୍କୁ ମଶାରୀ ଡୋନେଟ୍ କରିବା ପାଇଁ ସେ ରଖିଛନ୍ତି। ବହୁତ ବଢ଼ିଆ କଥା।
ଇଏ ହେଲା ଧୂପକାଠି। ଚନ୍ଦନ, ଚନ୍ଦନ ଏଇଟା ଇଏଟା ଏଇ ଯୋଉ ଝୁଣା ଧୂପକାଠି।
ଏଇ ଓହୋ, ଆଉ ଗୋଟେ ଝୁଣା ଧୂପକାଠି ବି ହେଉଛି ଏଇଟା ନା? ହଁ, ଝୁଣା ଧୂପକାଠି ବଢ଼ିଆ। ଏଇଠୁ ପ୍ରଡକ୍ସନ୍ ହେଉଛି। ବଡ଼ବିଲ ମାର୍କେଟରେ ବିକ୍ରି ହେଉଛି ନା ସବୁଆଡ଼େ ଯାଉଛି?
ସବୁ ଚୌକି ଚୌକି।
ଆଚ୍ଛା, ଦେଖି ଏଠି ତାଙ୍କର ଇରେ ଏତେ ସାରା ଚୌପଦି ଖଲି ଏଗୁଡ଼ା ବାହାରିଛି। ଖଲି ଚୌପଦି ଆମର ଯାହା ହେଲେ ଏବେ ଆସିବା ନେବା ଏଠୁ, ଆଉ ଆମ ବଡ଼ବିଲରେ ହେଉଛି ମାନେ। ହଁ, ତ ଆମର ସଞ୍ଜୀବ ଭାଇ, ଯିଏକି ଏଇ ଯେଉଁ ଫାର୍ମ ହାଉସ୍ର ପୁରା ଏତିକି ସବୁ ଜିନିଷ କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା ତାଙ୍କ ସହିତ ଆଜି ଦେଖା କରିକିନା। ମାନେ ଆକ୍ଚୁଆଲି ମୁଁ ଜାଣିଥିଲି ତାଙ୍କୁ ବହୁତ ଦିନରୁ, କିନ୍ତୁ କେବେ ବି ଆସିକିନା ଏମିତି ବୁଲିକିନା ଦେଖିନଥିଲି। ତ ଆଜି ଆସିଲି ସକାଳୁ ସକାଳୁ, ଆଜି ଭେଟ ହେଇଗଲା। ଆମେ ଯାଉଥିଲୁ ଆକ୍ଚୁଆଲି ଜିନ୍ଦଲ ସେପଟେ ଗୋଟେ କାମ ଥିଲା ବୋଲି, କିନ୍ତୁ ଏଇଠି ଦେଖିଲୁ ଯେ ନର୍ସରୀ ଅଛି ଏଇଠି ଜାଣିଛୁ, କିନ୍ତୁ ସଞ୍ଜୀବ ଭାଇଙ୍କର ନର୍ସରୀ ବୋଲି ଜାଣିନଥିଲୁ। ଯାହା ବି ହଉ, ମାନେ ଜଣେ ଆକ୍ଚୁଆଲି ମୁଁ କହିବି ଜଣେ ଉଦ୍ୟାନ। ଆଉ ଗୋଟେ ଜିନିଷ ବହୁତ ଭଲ ଲାଗିଲା ଏଠି ଆସିକିନା ଯେ କେତେ ଲୋକ ଏଠି ଏନଗେଜ୍ ହେଇଛନ୍ତି। ଦେଖନ୍ତୁ, ଏଠି ସବୁ କାମ ପାଇଁ ଖଲି, ଚୌପଦି, ଧୂପକାଠି ତିଆରି ହେଉଛି, ତା ପାଇଁ ଲୋକ ଏନଗେଜ୍ ହେଇଛନ୍ତି। ପ୍ଲସ୍ ଏଠି ଯେଉଁ ନର୍ସରୀ ଗଛ ଫଛ ସବୁ ଲାଗିଛି, ତା ପାଇଁ ବି ଲୋକ ଏନଗେଜ୍ ହେଇଛନ୍ତି। କୁକୁଡ଼ା ଚାଷ ଯେଉଁ କରୁଛନ୍ତି, କୁକୁଡ଼ା ଏତେ ସାରା ରଖିଛନ୍ତି, ତାର ଦେଖଭାଲ ପାଇଁ ବି ଲୋକ ଏନଗେଜ୍ ହେଇଛନ୍ତି। ତ କେତେ ଲୋକ ବି ଗୋଟେ ନିଯୁକ୍ତି ପାଇପାରିଛନ୍ତି ଏଠି, ରୋଜଗାରର ପନ୍ଥା ପାଇପାରିଛନ୍ତି। ମାନେ କହିବାକୁ ଗଲେ ସେ ଲୋକମାନଙ୍କର ଗଡ଼ଫାଦର କହିଲେ ବି କିଛି ଭୁଲ ହେବନି। ତ ଏଟା ବି ଗୋଟେ ବହୁତ ବଡ଼ ଜିନିଷ। ଆଉ କ'ଣ ଟିକେ କୁହନ୍ତୁ, ଆପଣଙ୍କର ଆଉ କ'ଣ ଆଚିଭମେଣ୍ଟ ଅଛି ଯଦି କୁହନ୍ତୁ।
ନା, ଆମେ ତ ଏଠି ନା ଆହୁରି ଏନଗେଜ ନା 7-8 ଜଣ ହେବେ।
ଆହୁରି?
ଖଲି ଚୌକି।
ହଁ, ହେଉଛି ପେରୁ ବ୍ରିଡ୍ ଯୋଉଟା, ସେଇଟା ଭାଇ କି ବ୍ରିଡ୍? ବହୁତ ହାଇଟ୍ ଅଛି। ଓହୋ, ତାମିଲ ବ୍ରିଡ୍ ନା? ତାମିଲ ବ୍ରିଡ୍ର କୁକୁଡ଼ା, ତାର ବହୁତ ମାନେ ହାଇଟ୍ ଅଛି। ହଁ, ନିଜର ପ୍ରଡକ୍ସନ୍। ଏଇଟା ଯୋଉ ସେଇପଟେ ଅଛି ଦେଶୀଟା, ଏଟା ବି?
ଏଟା ବି ତାମିଲ।
ଏଟା ତାମିଲ ବ୍ରିଡ୍ ନା? ଆଚ୍ଛା, ଏଇଟା ବି ତ ସେମ୍ ସେମ୍ ଲାଗୁଛି। ଦେଶୀଟା। ହଁ, ସେଇଟା, ଏଇଟା ଯୋଉ ଡେଙ୍ଗାଟା ଦେଶୀ, ସେଇଟା ଦେଶୀ। ଆଚ୍ଛା, ଆରପଟେ ଯୋଉ ହ୍ୱାଇଟଟା ଅଛି, ଓ ଏଇଟା ତାମିଲ। ହଁ, ତାମିଲ। ସେଇଠି ପେରୁଟା ହେଉଛି, ସେପଟେ ଅଛି ଭିତରେ। ଆମେ ଯିବା ଦେଖିବା ପାଇଁ ଏବେ ଭୀମାଭରମ, ଯୋଉଟା ମାନେ ଦିନ ବେଳା ଆଣିକି ରଖିବା ପାଇଁ ଜାଲିଟା ଘେରଉଛନ୍ତି ନା। ସବୁ ଏତେ କଷ୍ଟଲି କଷ୍ଟଲି ମାନେ କୁକୁଡ଼ା। ହଁ, କୁକୁର ଆଟାକ୍ କରିଦେବେ କିଛି।
ଏଇଟା ଆମର ଇଣ୍ଡିଆନ ବାସନ୍ତୀ। ଆରେ, ଏଠି ତ ଦିନ ରାତି ଶୋଇ ଥିବେ ଲୋକ। ଆରେ, ଗୋଟେ କୁକୁରଟା ଦଉଛି, ମୁଁ ରଖ।
କୁକୁଡ଼ା ସବୁ ଖାଇଦେବେ ଆମର। ଏଇଟା ନା, ଏଇଟା ହଉଛି ଭୀମାଭରମ।
ଭୀମାବରମ।
ଏଇଟା ହଉଛି ଭୀମା।
ଆମର ଆନ୍ଧ୍ରାର ଗୋଟେ ଭୀମାବରମ ଜାଗା ଅଛି, ହେଲା। ସେଇଠିକାର ଏଟା ପ୍ରଡକ୍ସନ, ସେଇ ବ୍ରିଡ। ତାକୁ ଆମେ ଆଣିକି ନା ପ୍ରଡକ୍ସନ
କରୁଛନ୍ତି। ହଁ, ଆନ୍ଧ୍ରପ୍ରଦେଶରେ ଭୀମାଭରମ ବୋଲି ଗୋଟେ ଜାଗା, ତା ନାଁରେ ଏଇ ବ୍ରିଡଟା ହେଇଛି। ଓହୋ, ଫାଇଟିଂ ଏଇଟା ହଉଛି।
ଫାଇଟର କକ୍।
ଆଚ୍ଛା, ଭୀମାଭରମ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ଭୀମାଭରମ ଗୋଟେ ମାନେ ବଢ଼ିଆ ବ୍ରିଡ୍ ଅଛି।
ବ୍ରିଡ୍ ଅଛି।
କିଛି କରେ ଆ ଆ।
ଆ ଆ ଆ ଆ ଆ ଆ ଆ ଆ, ଇରେ ଇରେ ଇରେ, ଏଇଟା ସୂତାଟା ଅଛି ବନ୍ଧ। ତାକୁ ଧରିଲେ କିଛି କରିବ? ଦେଖି।
5 କିଲୋ।
ଆରେ ହଁ, ବହୁତ ୱେଟ୍ ଅଛି। ତାକୁ ଦେଖିଲେ ଜଣା ପଡୁନି, କିନ୍ତୁ ତାର ୱେଟ୍ ମାନେ ବଢିଆ ୱେଟ୍ ଅଛି। ତା ଭିତରଟା ପୁରା ରେଡ୍ ନା? ଭୀମା ହାତୀ ବି ଆସନ୍ତି ଏ ଜାଗାକୁ ଆକ୍ଚୁଆଲି। ତ ଭାଇ ଟିକେ କହିଦେବେ ତାଙ୍କର ଏଇଟା ହେଉଛି ଆମେ ଦେଖିଲେ ଯେତିକି ଏଇଠି ବଡ଼ବିଲରେ ଆକ୍ଚୁଆଲି ଏଇଟା ଗୋଟେ ମାନେ କ'ଣ କୁହନ୍ତି ଯେଉଁଟା ଟ୍ରେଲର, ଆଉ ମେନ୍ ପିକ୍ଚର ତାଙ୍କର ଅଛି ରାଜନଗରରେ। ତା ବିଷୟରେ ଟିକେ କହିବେ। କେଉଁଝର ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ବୋଧେ ଫାର୍ମ ହାଉସ୍।
ସବୁଠୁ ବଡ଼ ଫାର୍ମ ହାଉସ୍ ଅଛି ଆମର କେଉଁଝର ଡିଷ୍ଟ୍ରିକ୍ଟର। ଆମର ବ୍ରଏଲର କୁକୁଡ଼ା 10,000 ପ୍ରଡକ୍ସନ୍ ହେଉଛନ୍ତି। ଆଉ ଭେରାଇଟି ଆମେ ରଖିଛୁ ଆନ୍ଧ୍ରା, ତାମିଲ, ତାପରେ ଭୀମାବରମ ଯେଉଁ ଦେଖିଲେ ଏଇନା ଆପଣ, ସେ କୁକୁଡ଼ା ତାର ପ୍ରଡକ୍ସନ୍ ନିଜେ କରୁଛୁ ଆମେ ଏଇନା, ଏବେ ବାହାର କଲୁଣି ପ୍ରଡକ୍ସନ୍। ଆଉ ଯାହାକି ବାହାର
କେତେ ଭେରାଇଟିର ଅଛି ଟୋଟାଲ?
ଆମ ପାଖରେ ଅଛି ପେରୁ ଅଛି, ଭୀମାବରମ ଅଛି, ଦେଶୀ ବ୍ରିଡ୍ ବି ଆମେ ବାହାର କରୁଛୁ।
ପ୍ରକାରର ଭେରାଇଟିର ଅଛି।
ବରର ଅଛି ଏଇନା କରୁଛୁ।
ଟୋଟାଲ କେତେ କୁକୁଡ଼ା ଅଛି?
ଏଇନା ଏଇନା ପାଖାପାଖି 60 70 ପିସ୍ ଅଛି ଏଇ ଭେରାଇଟି।
ଏଇଠି ବଡ଼ବିଲରେ?
ବଡ଼ବିଲ ଅଛି, 30 ପିସ୍ ଅଛି।
ବଡ଼ବିଲରେ 30ଟା ଅଛି। ଆଉ ସେଠି ଇଏରେ?
ସେଠି ଆମର 60 70 ପିସ୍ ଅଛି।
ଫାର୍ମ ହାଉସ୍ କରିଛନ୍ତି ଇଏ ରାଜନଗରରେ?
ହଁ, ସେଠି ଆମର ମେନ୍ ବ୍ରଏଲର ଫାର୍ମ ଅଛି ଆମର।
ଆଉ କ'ଣ କ'ଣ ଅଛି ସେଠି ଯୋଉ ଫାର୍ମ ହାଉସ୍?
ଆମର ମେନ୍ କୁକୁଡ଼ା ପ୍ରଡକ୍ସନ୍ କରୁଛୁ। ଆଉ କିଛି ପଡ଼ ଆମର ଶାଗୁଆନ ଫାଗୁଆନ ଗଛ ସବୁ ଲଗାଯାଉଛି। 5000 ପିସ୍ ଶାଗୁଆନ ଗଛ ଲଗେଇ ସାରିଛୁନି ଏବେ ତ 12 ବର୍ଷ ହେଇଗଲା। ଆହୁରି ଏଇନା ଆହୁରି ଲଗେଇବୁ, ଯେତେ ଫାଙ୍କା ଜାଗାରେ ଲଗାଉଛୁ ଆମର ନିଜ ଜାଗାରେ, ସେସବୁ ଚାଲିଛି। ଆଉ ଏଠି ଆମର ବି ଆହୁରି ପ୍ରଡକ୍ସନ୍ ଏଇନା କରିବୁ, ଖଲି ଚଉତି ସବୁ ଧୂପ ଏସବୁ ସବୁ ପ୍ରଡକ୍ସନ୍ ଏଇଠି ହେବ।
ଖଲି ଚୌପଦି ଧୂପ। ବହୁତ ଲୋକ ବି ଏନଗେଜ ହେଇଛନ୍ତି।
ହଁ, ଏଠି 12 13 ଜଣ ଏନଗେଜ ଅଛନ୍ତି, ଗାଁରେ 10 12 ଜଣ ଏନଗେଜ ଅଛନ୍ତି।
କେଉଁଝର ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ କି ଗୋଟେ କୃଷି ଉଦ୍ୟୋଗ ବହୁତ ବଢ଼ିଆ ସେ କରିକିନା ଯେଉଁମାନେ ବି ଚାରା ଗଛ କିମ୍ବା କୁକୁଡ଼ା ବିଷୟରେ କୌଣସି ବି ସଜେସନ୍ ଚାହାନ୍ତି, ତାହେଲେ ସଞ୍ଜୀବ ଭାଇ ତାଙ୍କୁ ବହୁତ ବଢ଼ିଆ ସେ ବୁଝେଇ ଦିଅନ୍ତି କେମିତି କ'ଣ। ସଞ୍ଜୀବ ଭାଇର ଫାର୍ମ ହାଉସ୍ରୁ ଏବେ ସିଧା ଆମେ ଆସିକି ପହଞ୍ଚିଲୁ ଯେଉଁଠିକି ଆପଣମାନେ ଦେଖିଥିଲେ ଆଗରୁ ବ୍ଲାକ୍ ଜର୍ମାନ ସେପାର୍ଡ, ବହୁତ କ୍ୱାଲିଟି ବାଲା ଜର୍ମାନ ସେପାର୍ଡ। ଆଜି ଆମେ ଆସିଛୁ ପୁଣି ତାଙ୍କ ଘରକୁ। ତ ଆମେ ଦେଖିବା ସେ ଜର୍ମାନ ସେପାର୍ଡର ଆଜି ତାର ଟ୍ରେନିଂ ଷ୍ଟାର୍ଟ ହେବ। ଯେଉଁ ବ୍ଲାକ୍ ଜର୍ମାନ ସେପାର୍ଡ ଆମେ ଦେଖିଥିଲେ, ସେ ବ୍ଲାକ୍ ଜର୍ମାନ ସେପାର୍ଡକୁ ଆଜି ନନା ତାର ଟ୍ରେନିଂ ଦେବେ। ଆମେ ଦେଖିବା ଜର୍ମାନ ସେପାର୍ଡ କେମିତି ଟ୍ରେନିଂ ନେଉଛି, କେମିତି ଟ୍ରେଣ୍ଡ ହେଉଛି। ତ ଏବେ ଯିବା ତାଙ୍କ ଘରକୁ।
Close. Wow. Wow. Tyson. Wow. Ready? Halt. Sit. Good. Very good. Good boy. Woohoo, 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 woohoo. Come. Right turn. Right turn, Tyson. Wow. About turn. Tyson. Ready? Halt. Sit. Stay. Tyson, second. Good. Next. Good. Get up. Walk. Forward. Tyson. Ready, sit. Close. Very good. Get up. Up. Tyson, sit. Bo. Second. Next. Bo. Get up. ତାକୁ ପନିଶମେଣ୍ଟ ଦେବେନି, ପେଟ୍ କରିବେ ଯେମିତିକି ସେ ଆପଣଙ୍କୁ ଡରିବନି। ହଁ, ତାପରେ ଟ୍ରେନିଂ ଦେଲାବେଳେ ଆପଣ ଦେଖିବେ ଯେ କମାଣ୍ଡଟା ଡବଲ୍ କରିବେନି। ଥରେ କହିବେ ସିଟ୍, ସେ ଯଦି ନ ବସିଲା ତାକୁ ଟିକେ ଇଣ୍ଡିକେଟ୍ କରିକି ବସେଇଦେବେ। ହଁ, ସେ ଜାଣିପାରିବ you are good boy.
Again, get up. And sit. Very good. Stay. Count number 1, 2, 3. Thank you. Get up. Tyson, sit. Wah. Second. Quick. Tyson, Tyson, Tyson. Quick. Close. Up. Ready. Whoa. Tyson. Ready, set. Hop. Again. Sit. Hop. Sit. Stay. 1, 2, 3. Hop. Stay. Good boy. Again sit. Hey. Move. Walk. Ooh. Sit. Hop. Ready, sit. Tyson. Hop. Again. Stay. Don't move. Catch. Bo. ତତେ ସବୁବେଳେ ଦରକାର ball. Tyson, you are good boy. ବାह। आओ आओ आओ। Ready? Move.
ତା ରନିଂଟା ମାନିବାକୁ ପଡ଼ିବ।
Come. वाह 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 वाह। Tyson. Stay. वाह। Sit. Properly. Move. Right turn. Sit. Properly. Stay. Tyson. Ready? Bring. Quick. Yes. Wow. Tyson. Very good. Come.
ଏଇଟା ମସ୍ତି। ଗ୍ରାନୋ, କମ୍। ଓହୋ, ହଁ, ଆ ଆ ଆ ଆ ଆ ଗ୍ରାନୋ। ଓଇ ଗ୍ରାନୋ, ଗ୍ରାନୋ, ପଳେଇଆ ପଳେଇଆ। ଏଇଟା ମସ୍ତ। ହଁ ହଁ, ନା, ଏଇଟା ସବୁଠୁ ସୁପର। ଗ୍ରାନୋ ହେଉଛି ପୁରା ସୁପର ଡଗ୍। ଓହୋ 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 ଓହୋ। ଆ ଏ ଛୁଆଟାର କ'ଣ କରିବା ଦେଖି। ଆଇଲୁ ବାବା। ତାକୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଦେଇଛି ଯେ, କିନ୍ତୁ ସେ ଖାଉଛି ବି। କ'ଣ କରିବା, ବୁଢ଼ୀ ହେଇଗଲାଣି ନା, ତାକୁ ଏଜ୍ ହେଇଗଲାଣି ବହୁତ। ଯେତେ କମଳ ଫମଳ ଘୋଡ଼ି ଘାଡ଼ି ହେଇକି ଦେଲେ ବି ସେ ଯେତିକି ମାନେ ପାଖରୁ ଆକ୍ଚୁଆଲି ଦେଖେଇବନି। ମାନେ ଯେହେତୁ ତାକୁ ଏଜ୍ ହେଇଯାଇଛି, ତାର ସେବା ବହୁତ ଦରକାର। ରାସ୍ତାରେ ହେଲେ ମରିଯିବ ଛୁଆଟା, ବହୁତ କଷ୍ଟ ହେବ। ସେଥିପାଇଁ ତାକୁ ଯାହା ବି ହେଇଯାଉ, ଯେତେ କଷ୍ଟ ହେଉଛି ହଉ, କ'ଣ କରିବା ଆଉ, ତାକୁ ତ ସେବା କରିବାକୁ ପଡ଼ିବ। ବ୍ଲାଙ୍କେଟ୍ କମଳ ସବୁ ଦେଇଛି ତାକୁ, କ'ଣ କରିବା ଆଉ। ଅବଶ୍ୟ ଆଜି ଆସିକିନା ପହଞ୍ଚିଛି। ତା ଦେହ ବହୁତ ହିଁ ଖରାପ ଅଛି। ମାନେ ଯେଉଁଟା ଡୋବରମ୍ୟାନ୍ ଯେଉଁ ଛୁଆଟା ଦେଖିଥିଲେ, ଯେମିତିଆ ତାର ଅବସ୍ଥା ହେଇଥିଲା, ପେଟ ବହୁତ ବଡ଼ ହେଇଯାଇଥିଲା, ଆର ବି ଏ ରଟୱିଲରର ବି ସେଇ ଅବସ୍ଥା ହେଇଛି। ତା ପେଟ ଦେଖନ୍ତୁ, ପୁରା ବହୁତ ବଡ଼ ହେଇଯାଇଛି। ସେ ଚାଲିବା ଅବସ୍ଥା ନାହିଁ। ତାକୁ ଏଜ୍ ବି ବହୁତ ଅଧିକ, ହଁ, ଆକୁରେଟ୍ ମୁଁ କହିପାରିବିନି। ତା ଓନର୍ ଯିଏ ଆଜି ଛାଡ଼ିକିନା ଗଲେ, ଆର ବି ଟ୍ରିଟମେଣ୍ଟ ଏବେ ଷ୍ଟାର୍ଟ ହେବ। ଯାହା ବି ହଉ, ଆମକୁ କରିବାକୁ ପଡ଼ିବ।
ଓଇ ଆନ୍ଦି, ହେଁ ଆନ୍ଦିଲୁ, କ'ଣ କରୁଛୁ? ଶୋଇଛୁ? ହଉ ଲୋ ହଉ, ଶୋଇଥା ଶୋଇଥା ବେଟା, ଶୋଇଥା ଶୋଇଥା। ହଁ, ଶୋଇଥା ଶୋଇଥା। ହ୍ୟାଲୋ, ଓହୋ ଓହୋ, ହଁ, କ'ଣ କହୁଛୁ? ଠିକ୍ ଅଛି ତୋ ହାଲଚାଲ? ହଁ, ହଉ। ମ୍ୟାକ୍ସ, ହେଁ, ରାଗିବୁ କି ମୋତେ ମ୍ୟାକ୍ସ? ଏ ମ୍ୟାକ୍ସ, କ'ଣ ତୁ କହୁଛୁ? ହଁ, କ'ଣ କହୁଛୁ ମ୍ୟାକ୍ସ? ନା, ମ୍ୟାକ୍ସ ରାଗେନି। ମ୍ୟାକ୍ସ ଏବେ ସୁନା ପିଲା ହେଇଗଲାଣି। ମ୍ୟାକ୍ସ ଏବେ ସୁନା ପିଲା। Good boy Max, Max good boy Max. Simba good boy ଜମା ନାହିଁ। ସିମ୍ବା ଜମା ବି ଗୁଡ୍ ବୟ ନାହିଁ। ଓହୋ ହୋ, ହଁ ହଁ, ହେଲା ହେଲା। ହୁଁ, ଆଉ ଏଇଟା ମୋର କାଲୁ। ଏଟା ଗୋଟେ କାଲୁ, ସେଟା ଗୋଟେ କାଲୁ। ଓହୋ, ହଁ, କାଲୁ ନାଇଁ, ଚୁପ୍ ବସ୍, ଚୁପ୍ ଯା। ତୋର ପୁରା ଗୋଟେଇ ଗାଟେଇକି ରଖିଛୁ। ହଁ, କ'ଣ କହୁଛୁ ତୁ? ହଁ, ତୁ ଡାକ ନା, ପୁରା ଭାଙ୍ଗିଦେବୁ ମୋର ମୋବାଇଲ ଫୋବାଇଲ। ନା ପୁଷ୍ପା ନାଇଁ। ହଁ, ଯିବୁ ଯିବୁ ଯିବୁ, ବୁଲିବାକୁ ଯିବୁ, ବୁଲିବାକୁ ଯିବୁ। ହଉ ହଉ। ହଁ, ଆଉ ରାନୀ, ଓ ଓରିଓ, ଓ ଓରିଓ, ଓରିଓଟା ପୁରା ହିରୋ, ବହୁତ ସୁନ୍ଦରୀଟା। ତୁ ଏଇଠି ଅଛୁ ଆଜି? ସାଡ଼କୁ ଖୋଜୁଥିଲି, କେତେବେଳୁ ଖୋଜୁଥିଲି, ସାଡ଼କୁ ଖୋଜୁଥିଲି, ସାଡ଼କୁ ଖୋଜୁଥିଲି। ଆଉ ଗୋଟେ ବହୁତ କ୍ୟୁଟି ସୁନ୍ଦରୀ ଏଇଟା ଗୋଟେ ଆସିଛି। ଏଇଟା ଗୋଟେ କ୍ୟୁଟିଟା ଆସିଛି ମୋର, ଆଜି ବୁଲିବାକୁ ଆସିଛି ନା କ୍ୟୁଟି? ଓଇ ଆ ଆ କ୍ୟୁଟି, ଆ କୁଟୁ କୁଟୁ କୁଟୁ, ଆ ଆ ଆ ଆ। ଓହୋ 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 ଓହୋ। ହଁ ଲୋ ବାବା, ହଉ ଯିବା, ବୁଲିଯିବା। ହଁ, ହଉ ବୁଲିଯିବା। ମାନେ ଯେମିତିଆ 4ଟା ବାଜିବ, ସେ ଯୁଆଡ଼େ ଥାଉ ଆଉ ସିଧା ଆସିକିନା କମଳ ଭିତରେ, କମଳ ଭିତରେ। ଏଇ ମୋ ଟୁଟୁଲିଟା ଗେଲୁ ହଉଛି, ଗେଲୁ ହଉଛି ଟୁଟୁଲି। ଟୁଟୁ, କ'ଣ କହୁଛୁ?
ଚାବି ଏଇଠି ବା। ମୋ ଚଷମାଟା ସେପଟରେ।
ଖେଚଡ଼, କୋଉଠି ବସିଛୁ ତୁ? ହେ ଖେଚଡ଼, ଯା ଟିକେ। ଛୁଆମାନଙ୍କ କାମ ତ ଯେମିତି ସେମିତି ହେଇଯାଉଛି, କିନ୍ତୁ ଗୋମାତାଙ୍କର ଆଉ ନନ୍ଦୀଙ୍କର କାମ ନିହାତି ଆମକୁ ମାନେ ଦିନକୁ ଚାରିଥର ଏଠିକି ଆସିବାକୁ ପଡ଼ୁଛି। ଯାହା ବି ହଉ, ଆମେ ତାର ଏବେ ରାତିରେ ଏବେ ଇଞ୍ଜେକ୍ସନ୍, ଔଷଧ ଯାହା ବି ତାଙ୍କର ସବୁ ଥିଲା, ଦେବାର ଥିଲା, ଏବେ ଦେଇ ଦେଇକି ତାଙ୍କ କାମ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଯାହା ବି ହଉ, ଆଜି ଟିକେ କଣ୍ଡିସନ୍ ତାଙ୍କର ସବୁ ଠିକ୍। ମାତା ତ ଗୋଡ଼ଟା କଟା ହେଇଯାଇଛି, କିନ୍ତୁ ତାଙ୍କର କଣ୍ଡିସନ୍ ବହୁତ ଭଲ ଅଛି। ନନ୍ଦୀ ବି ଠିକ୍ଠାକ୍ ଅଛନ୍ତି। ତ ଏବେ ଭିଡ଼ିଓକୁ ଏଇଠି ରଖୁଛି। କାଲି ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ସୀତାରାମ।